ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଚାଲିଛି। ସିରିଜ୍ ଶେଷ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 181 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଏହି ସମୟରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଯୁବ ବ୍ୟାଟର ଇଶାନ କିଷାନ। ସେ 34 ବଲ୍ରେ 52 ରନ୍ ସଂଗ୍ରହ କରିଥିଲେ। ଏଥିରେ ଚାରୋଟି ଚୌକା ଏବଂ ଦୁଇଟି ଛକା ସାମିଲ ରହିଛି। ତେବେ ବ୍ୟାଟିଂ ପରେ ରିଷଭ ପନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଇଶାନ କିଷାନ। ଏପରିକି ବ୍ୟାଟିଂ କରୁଥିବା ସମୟରେ ଇଶାନ ନିଜ ବ୍ୟାଟ୍ରେ RP 17 ଲେଖିଥିବା ଦେଖିବାକୁ ମିଳିଛି। RP 17ର ମାନେ ହେଉଛି RP Rishabh Pant 17, Rishabh ପନ୍ତଙ୍କ ଜର୍ସି ନମ୍ବର। ତେବେ ମ୍ୟାଚ୍ର ଚତୁର୍ଥ ଦିନ ଖେଳ ଶେଷ ପରେ ଇଶାନ କହିଥିଲେ କି, ମୁଁ ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଥିଲି। ସେଠାରେ ରିଷଭ ପନ୍ତ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ରିଷଭ ପନ୍ତ ମୋତେ କିଛି କଥା ଶିଖାଇଥିଲେ। ଖାସ୍ କରି ମୋ ବ୍ୟାଟ୍ ଧରିବା ଷ୍ଟାଇଲର କିଛିଟା ପରିବର୍ତ୍ତନ କରିବାକୁ କହିଥିଲେ ରିଷଭ। ମୁଁ ତାଙ୍କ କଥା ମାନି ୱେଷ୍ଟଇଣ୍ଡିଜ୍ ଗସ୍ତରେ ସେହିପରି ବ୍ୟାଟ୍ ଧରିବା ଆରମ୍ଭ କରିଥିଲି, ଯାହା ମୋତେ ଭଲ ସଫଳତା ଦେଇଛି। ପୂର୍ବରୁ ଆମେ ଦୁଇ ଜଣ ଏକାଠି ଅଣ୍ଡର 19 ପାଇଁ କ୍ରିକେଟ ବି ଖେଳିଥିଲୁ। ସେ ଆହୁରି ମଧ୍ୟ କହିଥିଲେ, ପଞ୍ଚମ ଦିନରେ ବେଶ ରୋମାଞ୍ଚକର ହେବ ମୁକାବିଲା। ତେଣୁ ଆମକୁ ଏହି ମ୍ୟାଚ୍ ଜିତିବାକୁ ହେଲେ ସକାଳୁ ସକାଳୁ ବିରୋଧୀ ଟିମ୍ର ୱିକେଟ୍ ନେବାକୁ ପଡ଼ିବ। ଯେତେ ଶୀଘ୍ର ଆମେ ୱିକେଟ୍ ନେବୁ, ସେତେ ଶୀଘ୍ର ମ୍ୟାଚ୍କୁ ଆମ ପକ୍ଷରେ କରିବାରେ ସହଜ ହେବ। Bureau report, Odisha sports.